ଫେବ୍ରୁଆରୀ ମାସ ୧୪ ତାରିଖ। ଏହି ଲୋମଟାଙ୍କୁରା କଳା ଦିନକୁ କେହି ବା କେମିତି ଭୁଲିପାରିବ? ଆଜିର ଦିନରେ ଜମ୍ମୁକାଶ୍ମୀର ଶ୍ରୀନଗରରେ ହୋଇଥିଲା ଆତ୍ମଘାତୀ ବିସ୍ଫୋରଣ। ଆତଙ୍କବାଦୀଙ୍କ ଏହି ଆକ୍ରମଣରେ ଚାଲିଯାଇଥିଲା ୪୦ ଜଣ ବୀର ଯବାନଙ୍କର ଜୀବନ। ଆଉ ମାତ୍ର ୧୨ ଦିନ ମଧ୍ୟରେ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେଇଥିଲା ଭାରତ। ପୁଲୱାମାର ନ୍ୟାସନାଲ ହାଇୱେ ଉପରେ ଆଗକୁ ବଢୁଥିଲା ସିଆର୍ପିଏଫ୍ ଯବାନଙ୍କ କାଫିଲା। ସେପଟେ ସିଆର୍ପିଏଫ୍ ଯବାନଙ୍କ ଗାଡ଼ିକୁ ଟାର୍ଗେଟ କରି ଲୁଚି ରହିଥିଲେ ଆତଙ୍କବାଦୀ। ଗୋଟିଏ ଛୋଟିଆ ଗାଡ଼ିରେ ରଖାଯାଇଥିଲା ୩୦୦ କିଲୋର ବିସ୍ଫୋରକ। ଆଉ ସୁଯୋଗ ପାଇବା ମାତ୍ରେ ୩୦୦ କିଲୋର ବିସ୍ଫୋରକ ଧରି ସିଆର୍ପିଏଫ୍ ଗାଡ଼ି ଉପରକୁ ମାଡ଼ କରିଥିଲେ ଆତଙ୍କବାଦୀ। ଆଖି ପିଛୁଳାକେ ଚାରିଆଡ଼େ ବିସ୍ଫୋରଣ ସହିତ ଧୂଆଁମୟ ହୋଇଗଲା ପରିବେଶ। ଆଉ ଯେତେବେଳେ କଳା ବାଦଲ ହଟିଲା, ସେତେବେଳକୁ ଭାରତୀୟ ବୀର ଯବାନଙ୍କ ଖଣ୍ଡ ବିଖଣ୍ଡିତ ଶରୀର ପିଛାଡ଼ି ହୋଇ ପଡ଼ିଥିଲା। ଭାରତ ମାତାର ୪୦ ଯବାନ ଶହୀଦ ହୋଇଯାଇଥିଲେ, ଯେଉଁ ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଥିଲା। ପୁଲୱାମା ଆକ୍ରମଣ ନେଇ ସାରା ଦେଶବାସୀଙ୍କ ମନରେ ଆକ୍ରୋଶ ଭରି ରହିଥିଲା। ଦେଶ ସାରା ପାକିସ୍ତାନ ଆତଙ୍କବାଦୀ ବିରୋଧର ନାରା ଶୁଣିବାକୁ ମିଳିଥିଲା। ଠିକ୍ ଏହି ଆକ୍ରମଣର ୧୨ ଦିନ ମଧ୍ୟରେ, ଅର୍ଥାତ୍ ଫେବ୍ରୁଆରୀ ୨୬ ତାରିଖରେ ପାକିସ୍ତାନରେ ଲୁଚି ରହିଥିବା ଜୈଶ ଏ ମହମ୍ମଦ ଠିକଣା ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତୀୟ ସେନା। ଆଉ ଏହି ଏୟାର ଷ୍ଟ୍ରାଇକ୍ରେ ପାଖାପାଖି ୩୦୦ ଆତଙ୍କବାଦୀ ନିହତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।